ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଆଜି ହେଉଛି ଜାନୁଆରୀ 26। ତ ସମସ୍ତଙ୍କୁ ମୋ ତରଫରୁ ହାପି ରିପବ୍ଲିକ୍ ଡେ। ଆଉ ଆଜି ଯେହେତୁ ସରସ୍ୱତୀ ପୂଜା, ଆପଣମାନଙ୍କୁ ମଧ୍ୟ ସରସ୍ୱତୀ ପୂଜାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଯେହେତୁ ସରସ୍ୱତୀ ପୂଜା ପଡ଼ିଯାଇଛି ଜାନୁଆରୀ 26ରେ, ତ ମୁଁ ସେମିତି କିଛି କରିନି। ବାସ୍ ଖାଲି ଭାତ, ଡାଲମା ଆଉ ବାଇଗଣ ଭଜା, ଶାଗ ଭଜା, ଖଟା, ବାସ୍ ଏତିକି କରିଛି। ଯାହା କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ମୁଁ ଯାହା ଯେତିକି କରିଛି ଆଜି ଖାଇବା ଲଞ୍ଚରେ। ଆଜି ଯେହେତୁ ଇଭିନିଂ ଟାଇମ୍ରେ ଅଛି, ଏଇଠି ଯେଉଁମାନେ ଜାଣିଥିବେ, ମାରାଥାଲରେ ରହୁଥିବେ, ସେମାନେ ଜାଣିଥିବେ କି ମାରାଥାଲରେ ଆଜି ଗୋଟେ ଓଡ଼ିଆମାନଙ୍କର ଗୋଟେ ଫଙ୍କସନ୍ ଅଛି, ଯେଉଁଥିରେ କି ବହୁତ ସିଙ୍ଗର ଆସୁଛନ୍ତି ଆଉ ଆର୍ଟିଷ୍ଟ ବି ବହୁତ ଆସୁଛନ୍ତି। ତ ସେଇଠିକି ଯିବି ମୁଁ, ଆପଣମାନଙ୍କ ସହିତ ସେୟାର କରିବି କିଏ କିଏ ଆସିଛନ୍ତି, କ'ଣ ହେଉଛି ଫଙ୍କସନ୍ରେ, ତ ସେଇସବୁ ସେୟାର କରିବି। ତ ଯଦି ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ଦେଖିନିଅନ୍ତୁ କ'ଣ କ'ଣ ମୁଁ ବନେଇଛି ଖାଇବାକୁ। ତ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଇଭିନିଂରେ। ତ ଏବେ ମୁଁ ଭିଡ଼ିଓ ରଖିଛି, କ୍ଲିପ୍ ନେଇଛି କି ମୁଁ କ'ଣ କ'ଣ ଆଜି ଲଞ୍ଚରେ ବନେଇଥିଲି, ତ ସେଇଟା ମୁଁ ଆପଣମାନଙ୍କ ସହିତ ଦେଖେଇଦେବି। ତାପରେ ରେଡ଼ି ହେଇକି ବାହାରିବା ଫଙ୍କସନ୍ ପାଇଁ, କାହିଁକିନା ଲେଟ୍ ହିଁ ହେଲାଣି। ତ ରେଡ଼ି ହେଇକି ଫାଷ୍ଟ ପୁଅକୁ ରେଡ଼ି କରେଇବି, ମୁଁ ରେଡ଼ି ହେବି, ପୁଅକୁ ଖୋଇବି, ତାକୁ ଖୋଇ ପିଇକି ନେବାକୁ ପଡ଼ିବ, କାହିଁକିନା ସେ ତ ବାହାରେ କିଛି ଖାଇବନି, ତ ସେଥିପାଇଁକା। ତ ଚାଲନ୍ତୁ, ଡେରି ନକରି ଯିବା, ତାପରେ ଦେଖିବା ସେଠି କ'ଣ କ'ଣ ହେଉଛି। ତ ଏଇଠି ଦେଖନ୍ତୁ, ମୁଁ ଲଞ୍ଚରେ ବନେଇଥିଲି ଡାଲମା ଆଉ ତାପରେ ବନେଇଥିଲି ବାଇଗଣ ଭଜା। ତ ଦେଖିପାରୁଥିବେ, ଏ ବାଇଗଣ ଭଜାଟା ମୋ ପୁଅର, ମୁଁ ଜାଣିନଥିଲି ମୋ ପୁଅକୁ ଏତେ ଭଲ ଲାଗିବ। ମୋ ପୁଅ ବହୁତ ଭଲସେ ବାଇଗଣ ଭଜାଟା ଖାଇଲା। ତ ତାପରେ ଏଇଠି ଟମାଟୋ ଖଟା, ଗୁଡ଼ ଦେଇ କରିଥିଲି ଟମାଟୋ ଖଟା। ତାପରେ ହେଉଛି କଳମ ଶାଗ ଭଜା ଆଉ ଭାତ, ବାସ୍ ଏତିକି କରିଥିଲି ଲଞ୍ଚରେ। ଆଉ ଡିନରରେ କରିନଥିଲି କିଛି ଡିନର ପାଇଁ, ଯେହେତୁ ଆମେ ଯିବୁ ବାହାରକୁ, ତ ସେଠି ବାହାରେ ଖାଇକି ଆସିବୁ। ତ ଏଇଠି ଦେଖିପାରୁଥିବେ, ଆମେ ମା ପୁଅ ରେଡ଼ି ହେଇଗଲୁ। ତ ମୁଁ ଦେଖିପାରୁଥିବେ କେମିତି ରେଡ଼ି ହେଇଛି। ବାସ୍ କିଛି ଲଗେଇନି, ମେକଅପ୍ ନେଇନି, ବାସ୍ ଖାଲି ଆଇଲାଇନର୍ ଆଉ କାଜଲ ଲଗେଇଛି, ଲିପଷ୍ଟିକ୍ ଲଗେଇଛି, ବାସ୍ ସରିଲା। ଦେଖାଉଥିଲି କି ଏଇ ଡ୍ରେସ୍ଟା ମୁଁ ପିନ୍ଧିଛି, ମୋ ଭଉଣୀ ଯେଉଁଟା ମୋତେ ବାର୍ଥଡେରେ ଗିଫ୍ଟ କରିଥିଲା, ତ ସେଇ ଡ୍ରେସ୍ଟା ପିନ୍ଧିଛି। ଆଉ ମୋ ପୁଅ ଗୋଟେ ଡ୍ରେସ୍ ପିନ୍ଧିଛି, ନୂଆ ଡ୍ରେସ୍ଟା, ତାପରେ ତା ବ୍ଲେଜର୍ ପିନ୍ଧିଦେଇଛି, କାହିଁକିନା ଯେହେତୁ ଥଣ୍ଡା ଲାଗିବ ତାକୁ, ସେ ପିନ୍ଧିଦେଇଛି ବ୍ଲେଜର୍ଟା। ତ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ପାର୍ଟ 2ରେ ଆଉ କିଛି ଆଣିବି। ତ ଦେଖିବା ପାଇଁ ଜମା ବି ଭୁଲିବେନି। ତ ଦେଖନ୍ତୁ କ'ଣ ହେଉଛି।
ସେଥିପାଇଁ ମୁଁ ବହୁତ ଖୁସି ଓ କୃତଜ୍ଞ। ଆଜିକାଲି ତ ଯୋଉ ହଉ ଯାହା ଘରୁ ପଚାରିଲେ, ପୁଅ କୋଉଠି? ବାଙ୍ଗାଲୋରରେ। ଝିଅ କୋଉଠି? ବାଙ୍ଗାଲୋରରେ। ଜୋଇଁ କୋଉଠି? ବାଙ୍ଗାଲୋରରେ। ବୋହୂ କୋଉଠି? ବାଙ୍ଗାଲୋରରେ। ଆରେ, ଆମମାନେ କଟକିଆ ଲୋକ କଣ ପ୍ରୋବ୍ଲେମ? ମାନେ ଆମମାନଙ୍କୁ କାହିଁ ଝିଅ ମିଳୁନାହାନ୍ତି?
ତା ପୂର୍ବ ଲାଇନଟା ଦେଇଦେଉଛି।
Please, please.
ଗୋଟେ ସାମାନ୍ୟ ଡେଲିଭରି ବୟ ପାଇଁ ଆପଣ ଏତେ ସୁନ୍ଦର, ଏତେ ବଡ ଯୁକ୍ତି କରିବେ କୋର୍ଟରେ, ଏଇ ସାମାନ୍ୟ ଡେଲିଭରି ବୟ ପାଇଁ?
ଡେଲିଭରି ବୟ ସାମାନ୍ୟ? ଡେଲିଭରି ବୟ ସାମାନ୍ୟ? 30 ମିନିଟ୍ ଭିତରେ ଯଦି ଖାଦ୍ୟ ନ ପହଞ୍ଚେ, ତା ରେଟିଂ କମିଯାଏ, ଆମେ ତାକୁ ଗାଳି କରୁ। ଡେଲିଭରି ବଏଜଙ୍କର ନା ରାକ୍ଷୀ ଅଛି, ନା ଇଦ୍ ଅଛି, ନା ରୋଜା ଅଛି, ନା ଦିୱାଲି ଅଛି, ନା ଦଶହରା ଅଛି, ନା ଖ୍ରୀଷ୍ଟମାସ ଅଛି, ନା ନ୍ୟୁ ଇୟର ଅଛି, ନା ଗଣେଶ ପୂଜା ଅଛି, ନା ଗଣତନ୍ତ୍ର ଦିବସ ଅଛି, ନା ସରସ୍ୱତୀ ପୂଜା ଅଛି। ସେଇ ଡେଲିଭରି ବଏଜକୁ ସାମାନ୍ୟ କେବେ ବି କହିବେନି। ଡେଲିଭରି ବଏଜ ଯଦି ଗୋଟାଏ ଦିନ ବସିଯିବେ, ସାରା ଭାରତ ବନ୍ଦ ହେଇଯିବ। So we salute all delivery boys and I salute all of you.
ଅନୁରୋଧ କରିବି, ବର୍ତ୍ତମାନ ଯୋଉମାନେ ବି ବସିଛନ୍ତି ସମସ୍ତେ ଠିଆ ହେବେ ଆଉ ଏଇ ଡେଲିଭରି ବଏଜ ମାନଙ୍କ ପାଇଁ ଗୋଟେ ଛୋଟିଆ ସାଲ୍ୟୁଟ ଦେବେ ପ୍ଲିଜ। ଏଇଟା ପର୍ସନାଲ ରିକ୍ୱେଷ୍ଟ, କାହିଁକି ନା ସେମାନେ ପ୍ରତ୍ୟେକ ଦିନ ଶୀତ, ବର୍ଷା, ଖରା, ପ୍ରତ୍ୟେକଟି ମୁହୂର୍ତ୍ତରେ କାହା ପାଇଁ ଖଟୁଛନ୍ତି? ଆମମାନଙ୍କ ପାଇଁ। ସୋ ରେଡି? ସମସ୍ତଙ୍କୁ 3, 2, 1 କଲେ ଆମେ ସମସ୍ତେ ସେଇ ଡେଲିଭରି ବଏଜ ମାନଙ୍କୁ ଗୋଟେ ସାଲ୍ୟୁଟ ଦବା। So ready, 3, 2, 1, salute for delivery boys! Thank you. ଗୋଟେ ଜୋରଦାର ତାଳି ଆପଣମାନଙ୍କ ପାଇଁ। ବସି ପଡ଼ନ୍ତୁ। ଅନୁରୋଧ କରିବି, ବର୍ତ୍ତମାନ ଫିଲ୍ମର ଗୋଟେ ଛୋଟିଆ କ୍ଲିପ୍ସ, ଯୋଉଟା କି ଆପଣମାନେ ବର୍ତ୍ତମାନ ଦେଖିବାକୁ ପାଇବେ। ଆମେ ଟିକେ ଏଇଠି ସାଇଡ୍ ହେଇଯିବୁ। Clips please for the delivery boy. Sound, sound.
ବିଗିନିଂରୁ ଆଉଥରେ, ବିଗିନିଂରୁ, ବିଗିନିଂରୁ, ବିଗିନିଂରୁ।
ଭାଇ, ଡେଲିଭରି ବୟର କନସେପ୍ଟ ଜାଣିଛୁ? ଡେଲିଭରି ବୟ କିଏ ଜାଣିଛୁ? ତା ମନ ହେଲେ କାମ କରିବା, ନହେଲେ ଶୋଇବେ। ଜାଣିବେ ଓଡ଼ିଆ ଓଡ଼ିଆ। ଯୁଗ ଥିଲା, ହସ୍ତକୁ ନାଚୁଥିଲେ, ରାଜା ବସିକି ପଇସା ପକାଇ ଉପରେ ବସି ଦେଖୁଥିଲେ। ଠାକୁର ଛିଡ଼ା ହେଇଛି, ସିଏ ଉପରେ।
Thank you, thank you very much. ସମସ୍ତଙ୍କୁ ଚାହିଁବି ଏକାଠି ରହିବେ। ବର୍ତ୍ତମାନ ଆମେମାନେ ତଳକୁ ଯିବୁ, ଆପଣମାନଙ୍କ ପ୍ରିୟର ସିଙ୍ଗର୍ସ ମାନେ ଉପରେ ଚଢିବେ, ଆପଣମାନଙ୍କୁ ପୁଣି ଥରେ ଏଣ୍ଟରଟେନ୍ କରିବେ। ବାସ୍ ଖାଲି ଗୋଟେ ଛୋଟିଆ ଜିନିଷ କହିବାକୁ ଚାହିଁବି। ପ୍ଲିଜ ଶୈଳେନ୍ଦ୍ର ଆଗକୁ ପଳେଇ ଆସନ୍ତୁ, ପ୍ରିୟମ୍ବଦା ଆଗକୁ ପଳେଇ ଆସନ୍ତୁ। ମନା କରୁଛି ଝୁମୁରି ସହିତ ଗପନି, କାହିଁ ଗପୁଛ ତା ସହିତ? ପୂନମ ସହିତ କାହିଁ ଗପୁଛ? କାହା ସାଇଡରେ ଠିଆ ହେଇଛି ଜାଣିଛନ୍ତି? ଆଚ୍ଛା, ଇଂଲିଶରେ ଦିଟା କଥା ଅଛି। ଗୋଟେ "Who are you" ଆଉ ଗୋଟେ "How are you?"
ଓଡ଼ିଆରେ ନାହିଁ।
ବେଳେ ବେଳେ କୋଉଠି ନା କୋଉଠି ଆପଣମାନେ ସେମାନଙ୍କୁ କହୁଥିବେ, "Who are you" ଆଉ "How are you", ଦିଟା ଭିତରେ ଡିଫରେନ୍ସ କଣ ଜାଣିଛନ୍ତି? ଯଦି ଆପଣଙ୍କ ପାଖରେ ବହୁତ ପଇସା ଅଛି, ତାହେଲେ ଲୋକମାନେ ଆପଣଙ୍କୁ ପଚାରିବେ, "How are you?" Sir, କେମିତି ଅଛନ୍ତି?
କରି ଭିଡିଓ କରୁଛି।
ଭଲ ଅଛନ୍ତି ତ? ବୁଧ ଭାଇଙ୍କ ମାଇକ୍ ଟିକେ ଧରି ଦିଅନ୍ତୁ, ଟିକେ ତଳକୁ ହେଇଯାଉଛି। ଯେତେବେଳେ ଆପଣ
ବାଜି ଅଛି। Sound different, Ashwin.
ଯେତେବେଳେ ଆପଣଙ୍କ ପାଖରେ ବହୁତ ପଇସା ଥିବ ନା, ସେତେବେଳେ ଲୋକମାନେ ଆପଣଙ୍କୁ ପଚାରିବେ, "How are you sir?" ଆପଣ କେମିତି ଅଛନ୍ତି, ଭଲ ଅଛନ୍ତି ତ? ଆଜ୍ଞା ସାର୍, ଆଜ୍ଞା ସାର୍। କୁଆଡ଼େ ଯାଉଛନ୍ତି କି? ମୁଁ ନେଇଯିବି, ଛାଡ଼ିଦେବି।
ଏ କଥା ବି କପି।
ଯଦି ସତରେ ଆପଣଙ୍କ ପାଖରେ ପଇସା ନଥିବ ଆଉ ଆପଣଙ୍କ ପାଖରେ କାମ ନଥିବ, ଲୋକମାନେ ଚିହ୍ନିଥିଲେ ବି ପଚାରିଦେବେ, "Who are you?"
ଆକୁ ବି କପି ସବୁ।
କୋଉଠି ଦେଖା ହେଇଥିଲେ କି?
ଖାନ ମାଷ୍ଟର ଭିଡିଓ ଦେଖିଛି ଆଉ।
ଅହଙ୍କାର, ଗର୍ବୀ ଲୋକଙ୍କଠୁ ଦୂରେଇ ରହିବ ଯଦି ଜୀବନରେ ଆଗକୁ ବଢିବ।
ନା, ତୁ କୁଆଡ଼େ ଦାନ ଦେଇ ଧନ କରୁଛୁ।
ଏ କଥାକୁ ନେଇକି ଆଜି ଆମେ ଷ୍ଟେଜରୁ ଯିବା, କିନ୍ତୁ ତା ପୂର୍ବରୁ ସମସ୍ତେ ଏକାଠି ମିଶି ଗୋଟେ ନାଚଟା ହବ କି? ଆପଣମାନେ ନାଚିବେ ତ ଆମ ସହିତ? ପକ୍କା? ସେଇଠି ଠିଆ ହେଇକି ନାଚିବେ ପକ୍କା? ପୁଣି ଥରେ ଏଇ ଡେଲିଭରି ବୟ ଫିଲ୍ମର ଅଲରେଡି ଗୀତ ୟୁଟ୍ୟୁବରେ ଆଭେଲେବଲ ହେଇଯାଇଛି। ସେଇ ଗୀତ ପାନ ଗୁଆ ଖଇର ଗୁଆ କାତି ଆଉଥରେ ବାଜିବ, ଏକାଠି ନାଚିବା। ବୁଦ୍ଧ ଭାଇ, ପୂନମଙ୍କ ସନ୍ତୁ, ପ୍ରିୟମ୍ବଦା ଆଣ୍ଡ ଶୈଳେନ୍ଦ୍ର, ଗୋଟେ ଜୋରଦାର ତାଳି ହେଇଯାଉ। Sound please. ଦୁଇ ଜଣ ହିରୋଙ୍କୁ ଅନୁରୋଧ, ଆଗକୁ ଯିବେ, ବୁଦ୍ଧ ଭାଇ ଆଉ ଶୈଳେନ୍ଦ୍ର। Ready?
ଶୁଭୁନି।
ମୋ ପାଇଁ ହୃଦୟସ୍ପର୍ଶୀ କଥା, ଆମର ମାଉସୀ, ମୋ ନେବର୍ସ, ମୋ ଫ୍ୟାମିଲି, ମୋ ପାଖ ଘର ଲୋକ ଯୋଉମାନେ।